ଏବେ ଯେଉଁଟା ଆପଣମାନେ ଦେଖିପାରୁଥିବେ, ପିଏମ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ଆସିସାରିଛି, ଯେଉଁଟାକି ଏଠି ଆପଣମାନେ ପଢ଼ିପାରୁଥିବେ, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପିଏମ କିଷାନ ଯୋଜନାର 19ତମ କିସ୍ତି। ଠିକ୍ ଅଛି, ଯେ କେଉଁ ଦିନ ଏବଂ କେଉଁ ତାରିଖରେ ପିଏମ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିବ, ଆସିଛି ଗୋଟେ ବହୁତ ବଡ଼ ନୋଟିସ୍। ତ ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ଅଛି ଅପଡ଼େଟ୍ ପୁରା ସର୍ବପ୍ରଥମେ ଜାଣିବା। ତ ଗାଇସ୍, ଅପଡ଼େଟ୍ ଜାଣିବା ପୂର୍ବରୁ ଯେଉଁଟାକି ମୁଁ ଗୋଟେ ଆର୍ଟିକାଲ ଲେଖା ହେଇଛି, ପ୍ରଥମେ ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପିଏମ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖବର ଆସିସାରିଛି। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏ ନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ତ ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ତ ଏହା ପୂର୍ବରୁ ଯୋଜନାରେ 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ବ୍ୟୟ ବରାଦ କରିଛନ୍ତି। ପିଏମ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବା, ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ଯେଉଁଟା ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏଇଠି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି 24 ବିହାରରୁ 19ତମ କିସ୍ତି ଟଙ୍କା ଚାଷୀଙ୍କୁ ଆକାଉଣ୍ଟକୁ ପଠାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ, ଏ ଯେଉଁ ଫେବୃଆରୀ 24ରେ 19ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଠିକ୍ ଅଛି, ଆଉ ଏଇଟା ମଧ୍ୟ ପାଇବେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି ଏହି ଯୋଜନାରେ। ଠିକ୍ ଅଛି, ଆଉ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଆଉ ଯେଉଁମାନେ କି 18ତମ କିସ୍ତି ଟଙ୍କା ପାଇନାହିଁ, ଟୋଟାଲ୍ ମିଶିକି ସେମାନଙ୍କୁ 4000 ଟଙ୍କା ମିଳିବ। ତ ଏ ଯାଏ କୌଣସି ଯେଉଁମାନେ କି ପ୍ରଥମେ ଯାହାକୁ କାହାକୁ ମଧ୍ୟ ଟଙ୍କା ମିଳେନି, କ'ଣ ପାଇଁ? ଯେଉଁମାନେ କି eKYC କରିନଥାନ୍ତି। ଯଦି ଆପଣମାନେ ବି ଏ ପର୍ଯ୍ୟନ୍ତ ଯଦି eKYC କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି eKYC କରିନିଅନ୍ତୁ। କାରଣ ଯାହା ବି କିଛି ଯେଉଁଟାକି ଅପଡ଼େଟ୍ ଆସେ କିମ୍ବା ଯେଉଁଟାକି ଆପଣମାନେ eKYC complete ନ କଲେ ଆପଣମାନଙ୍କ ଟଙ୍କାଟା ମିଳିବନି। ଠିକ୍ ଅଛି, ସରକାର ପଠାଇବେ, ହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବନି। ଠିକ୍ ଅଛି, ତ ଆପଣ ଯଦି 18ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ eKYC କରିଦିଅନ୍ତୁ। ଟୋଟାଲ୍ ସବୁ ମିଶିକି 4000 ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।